ସମଗ୍ର ଦେଶ କରୋନାର ଦ୍ୱିତୀୟ ଲହର ସହିତ ଲଢ଼ୁଛି। ଏହି ମହାମାରୀ ଅନେକ ଲୋକଙ୍କୁ ନିଜ ପ୍ରିୟଜନଙ୍କଠାରୁ ଅଲଗା କରିଦେଇଛି। ଏବେ କ୍ରୀଡ଼ା ଜଗତକୁ ଲାଗିଛି ଶକ୍ତ ଝଟକା। କରୋନାର ଭୟଙ୍କର ସ୍ଥିତି ସବୁଠି ଆତଙ୍କ ଖେଳାଇଥିବା ବେଳେ ଏହାର ବିରାଟ ପ୍ରଭାବ ପଡ଼ିଛି କ୍ରୀଡ଼ା ଜଗତ ଉପରେ। କ୍ରିକେଟ ମଇଦାନରେ ଲଢ଼େଇ କରି ଛକା ଚୌକା ମାରୁଥିବା ବେଳେ ଆଜି ମହାମାରୀ କରୋନା ସହ ଲଢ଼େଇ କରି ଶୂନରେ ଆଉଟ୍ ହୋଇ ପାଭିଲିୟନ ଫେରିଯାଇଛନ୍ତି ଜଣେ କ୍ରିକେଟର। ଅର୍ଥାତ୍ ସବୁଦିନ ପାଇଁ ଆଖି ବୁଜିଦେଇଛନ୍ତି ଅଲରାଉଣ୍ଡର କ୍ରିକେଟର ଜାଡେଜା। ପୂର୍ବତନ ଭାରତୀୟ ଅଲରାଉଣ୍ଡର ରାଜେନ୍ଦ୍ର ସିଂ ଜାଡେଜା କରୋନାରେ ପ୍ରାଣ ହରାଇଛନ୍ତି। ତାଙ୍କ ମୃତ୍ୟୁରେ ଭାରତୀୟ କ୍ରିକେଟ ଜଗତରେ ଶୋକର ଛାୟା ଖେଳିଯାଇଛି। ପୂର୍ବତନ ସୌରାଷ୍ଟ୍ରର ଦ୍ରୁତ ବୋଲର ତଥା Cricket Board of India referee Rajendra Singh Jadeja corona ସଂକ୍ରମଣ ହେତୁ ମୃତ୍ୟୁବରଣ କରିଛନ୍ତି। ସୌରାଷ୍ଟ୍ର କ୍ରିକେଟ ଆସୋସିଏସନ ରବିବାର ଏହି ସୂଚନା ଦେଇଛି। ଜାଡେଜାଙ୍କୁ 66 ବର୍ଷ ବୟସ ହୋଇଥିଲା। ଏଆର୍ସି ଏକ ବିବୃତ୍ତିରେ କହିଛି ଯେ ସୌରାଷ୍ଟ୍ରର ଅନ୍ୟତମ ପ୍ରତିଷ୍ଠିତ କ୍ରିକେଟର ରାଜେନ୍ଦ୍ର ସିଂ ଜାଡେଜାଙ୍କ ଅକାଳ ବିୟୋଗରେ ଏସ୍ସିଏର ସମସ୍ତେ ଦୁଃଖିତ। ରବିବାର ସକାଳେ ତାଙ୍କର ମୃତ୍ୟୁ ଘଟିଥିଲା। ଡାହାଣହାତି ଦ୍ରୁତ ବୋଲର ହେବା ବ୍ୟତୀତ ଜାଡେଜା ଜଣେ ଭଲ ଅଲରାଉଣ୍ଡର ଥିଲେ। ସେ ଯଥାକ୍ରମେ 50 ପ୍ରଥମ ଶ୍ରେଣୀରେ 134 ଏବଂ 11 ତାଲିକା ଏ ମ୍ୟାଚ୍ରେ 14 ୱିକେଟ୍ ନେଇଥିଲେ। ସେ ମଧ୍ୟ ଏହି ଉଭୟ ଫର୍ମାଟରେ ଯଥାକ୍ରମେ 1536 ଏବଂ 104 ରନ୍ ସ୍କୋର କରିଥିଲେ। ଜାଡେଜା ମଧ୍ୟ ସୌରାଷ୍ଟ୍ରର ଚୟନକର୍ତ୍ତା, ପ୍ରଶିକ୍ଷକ ଏବଂ ପରିଚାଳକ ଭାବରେ କାର୍ଯ୍ୟ କରିଛନ୍ତି। ଜାଡେଜା ମଧ୍ୟ 53ଟି ପ୍ରଥମ ଶ୍ରେଣୀ, 18 ତାଲିକା ଏ ଏବଂ 34ଟି ଟ୍ୱେଣ୍ଟି ମ୍ୟାଚ୍ରେ ବିସିସିଆଇର ଅଫିସିଆଲ ରେଫରୀ ଥିଲେ। ସେ ସୌରାଷ୍ଟ୍ର କ୍ରିକେଟ ଆସୋସିଏସନର ଚୟନକର୍ତ୍ତା, ପ୍ରଶିକ୍ଷକ ଏବଂ ଦଳର ପରିଚାଳକ ମଧ୍ୟ ଥିଲେ। ତେବେ ତାଙ୍କ ମୃତ୍ୟୁକୁ ନେଇ କ୍ରିକେଟ ଜଗତରେ ଶୋକର ଛାୟା ଦେଖିବାକୁ ମିଳିଛି।